ନମସ୍କାର ବନ୍ଧୁ, ଆମେମାନେ ପଢ଼ୁଥିଲେ ନବମ ଶ୍ରେଣୀ ସଂସ୍କୃତର ନୀତିବାଣୀ। ନୀତିବାଣୀରେ ଆମେ ପଢ଼ି ସାରିଛେ 15 ନମ୍ବର ଶ୍ଲୋକ ଆମେ କ'ଣ କରିଥିଲେ ନା ସମାପ୍ତ କରିଥିଲେ। ଆଜି ଚାଲନ୍ତୁ ଆମେ ପଢ଼ିବା କ'ଣ ନା 16 ନମ୍ବର ଶ୍ଲୋକ। ତାହେଲେ 16 ନମ୍ବର ଶ୍ଲୋକ କ'ଣ ଅଛି, ଚାଲନ୍ତୁ ଆଜି ଆମେ କ'ଣ କରିବା ନା ତା ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଆପଣମାନେ ଆଶ୍ଚର୍ଯ୍ୟ ପୃଥିବୀ ଚ୍ୟାନେଲକୁ କ'ଣ କରନ୍ତୁ ନା ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ ଆମମାନଙ୍କର ଭିଡ଼ିଓ ପାଇବା ପାଇଁ। ଚାଲନ୍ତୁ 16 ନମ୍ବର ଶ୍ଲୋକ। ତାହେଲେ କ'ଣ କହିଛି ନା ଭେଦଭାବଂ ପରିତ୍ୟଜ୍ୟ ଜାତି ଧର୍ମାଦି ହେତୁକମ୍ ଆଉ ସହବସ୍ଥାନମେକତ୍ର କର୍ତ୍ତବ୍ୟଂ ଶାନ୍ତିକାମୀ ଭିଃ। ତାହେଲେ କ'ଣ ହେଲା, ଚାଲନ୍ତୁ ଆର ଆଗେ ଓଡ଼ିଆ ମାନେ କରିଦେବା, ତାପରେ ସନ୍ଧି, ସକରଣ ବିଭକ୍ତି ଇତ୍ୟାଦି ଇତ୍ୟାଦି ସବୁ ଦେଖିବା, ତାପରେ ବ୍ୟାଖ୍ୟା ମଧ୍ୟ ଦେଖିବା। ଚାଲନ୍ତୁ ତାହେଲେ କ'ଣ କହୁଛି ନା ଓଡ଼ିଆରେ ହେତୁକମ୍। ହେତୁକମ୍ ମାନେ କ'ଣ ହେଇଛି ନା ନିମିତ୍ତ, ଯେଟା ଆମେ କହୁଛେ ନିମିତ୍ତ ବା ସମ୍ବନ୍ଧୀୟ ବା ବିଷୟରେ ଯେଟା ଆମେ କହୁଛେ। ଆଉ ପରିତ୍ୟଜ୍ୟ, ପରିତ୍ୟଜ୍ୟ ମାନେ ହେଉଛି କ'ଣ ନା ପରିତ୍ୟାଗ କରିବା। ଏକତ୍ର, ଏକତ୍ର ମାନେ କ'ଣ ହେଉଛି ନା ଏକାଠି। ଆଉ ସହବସ୍ଥାନ, ସହବସ୍ଥାନ ମାନେ ହେଉଛି କ'ଣ ନା ମିଳିତ ଭାବରେ, ଯେଟା ଆମେ କହୁଛେ ସହବସ୍ଥାନ ମାନେ ଏକାଠି ଯେଟା ହେଇକି ରହିବା ଯେଟା ଆମେ କହୁଛେ। ତାପରେ ଅଛି କର୍ତ୍ତବ୍ୟମ। କର୍ତ୍ତବ୍ୟମ ମାନେ ହେଉଛି କ'ଣ ନା କରିବା ଉଚିତ। ଚାଲନ୍ତୁ ଆମେ ତାର ସନ୍ଧି ବିଚ୍ଛେଦ ଦେଖିବା। ତାହେଲେ କ'ଣ ହେଇଛି ନା ଜାତି ଧର୍ମାଦି ହେତୁକମ୍। ତାହେଲେ ସନ୍ଧି ବିଚ୍ଛେଦ କ'ଣ କଲେ କ'ଣ ହେବ ନା ଜାତି ଧର୍ମ ପ୍ଲସ୍ ଅହେତୁକମ୍, ସେ ସମାନ କ'ଣ ହେବ ନା ଜାତି ଧର୍ମାଦି ହେତୁକମ୍। ସେଇଭଳି ଭାବରେ ସହବସ୍ଥାନମ ଏକତ୍ରମ୍, ସହ ଯୁକ୍ତ ଅବସ୍ଥାନମ୍ ପ୍ଲସ୍ ଯୁକ୍ତ ଏକତ୍ରମ୍, ଏକତ୍ର। ତାହେଲେ କ'ଣ ହେବ ନା ସହବସ୍ଥାନ ଏକତ୍ରମ୍, ସହବସ୍ଥାନ ଏକତ୍ର। ସେଇଭଳି ଭାବରେ ଆର ସକରଣ ବିଭକ୍ତି ଦେଖିବା। ସକରଣ ବିଭକ୍ତି କ'ଣ ହେବ ନା ସହବସ୍ଥାନ କର୍ମଣି ପ୍ରଥମା। ତାପରେ ଅଛି ଭେଦଭାବଂ, ଭେଦଭାବଂ କ'ଣ ହେବ, ଇଏ ବି ମଧ୍ୟ କର୍ମଣି ଦ୍ୱିତୀୟ ହେବ। ଆଉ ଜାତି ଧର୍ମେ ଆଦି ହେତୁକମ୍, ଇଏ ବି ମଧ୍ୟ କର୍ମଣି ଦ୍ୱିତୀୟ ହେବ। ଆଉ କ'ଣ ଅଛି ନା ଶାନ୍ତି କାମ, ଶାନ୍ତି କାମୀ ଅନୁକ୍ତେ କର୍ତ୍ତରି ତୃତୀୟା। ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ବ୍ୟାଖ୍ୟା ଆପଣମାନଙ୍କୁ କହିଥିଲି କେମିତି କ'ଣ ଲେଖିବେ ନା ଭେଦଭାବଂ ଡଟ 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 ଶାନ୍ତି କାମୀଭି ଲେଖିବେ। ଲେଖି ସାରିଲା ପରେ ସଞ୍ଚିତ ଶ୍ଲୋକଟି ବା ଉକ୍ତ ଶ୍ଲୋକଟି ନବମ ଶ୍ରେଣୀ ନୀତିବାଣୀ ପଦ୍ୟରୁ ସଂଗୃହୀତ ବା ଆସିଅଛି। ଏଠାରେ ବାଲ୍ମୀକି, ଭର୍ତ୍ତୃ, ମନୁ ଇତ୍ୟାଦି ଇତ୍ୟାଦି ଲେଖିବେ। କବିମାନେ ବହୁତ ମାନେ ଆମମାନଙ୍କୁ ନୂତନ ଶିକ୍ଷାର ଦିଗ୍ଦର୍ଶନ ଦେଇଛନ୍ତି। ଆଉ ଏଠାରେ କ'ଣ କହିଛନ୍ତି ନା ଭେଦଭାବଂ ପରିତ୍ୟଜ୍ୟ ଜାତି ଧର୍ମାଦି ହେତୁକମ୍। ତାହେଲେ ଆମେ ଏଠାରେ କ'ଣ କହିଛନ୍ତି ନା ଭେଦଭାବକୁ ଯେଟା ଆମ ମାନେ ଜାତି ଯେଟା ଆମେ ମାନେ ନିଜ ନିଜ ମଧ୍ୟରେ ଯେ ଭେଦଭାବ ଅଛି, ଆମେ ଗୋଟେ ମଣିଷ ଯେ ଜାତି, ମଣିଷ ଜାତିରେ ଯେ ଭେଦଭାବ ଅଛି, ସେ ଭେଦଭାବକୁ କ'ଣ କରିବା କହିଛନ୍ତି ନା ପରିତ୍ୟାଗ କରିବା ପାଇଁ କହିଛନ୍ତି। ଆଉ ସମସ୍ତେ କ'ଣ କରୁଛନ୍ତି କରିବା କ'ଣ ହେଇଛି ନା ଏକାଠା ରହିବା ପାଇଁ କହିଛନ୍ତି। ମାନେ ଗୋଟିଏ ଜାଗାରେ ବସବାସ, ଗୋଟେ ମନୁଷ୍ୟ ଯେ ଜାତି ସେମାନେ କ'ଣ କରିବା ଦରକାର ନା ଗୋଟିଏ ସ୍ଥାନରେ ବସବାସ କରିବା ପାଇଁ ଏଠାରେ କୁହାଯାଇଛି। ଲେଖିଦେବେ। ତାପରେ ପୂର୍ଣ୍ଣ ବ୍ୟାଖ୍ୟା। ପୂର୍ଣ୍ଣ ବ୍ୟାଖ୍ୟା କ'ଣ ଲେଖିବେ? ଲେଖିବେ ନା ଭେଦଭାବଂ ପରିତ୍ୟଜ୍ୟ ଜାତି ଧର୍ମାଦି ହେତୁକମ୍ ସବସ୍ଥାନମ ଏକତ୍ର କର୍ତ୍ତବ୍ୟଂ ଶାନ୍ତି କାମାଭିଃ। ତାହେଲେ ଲେଖିବେ କ'ଣ, ମନୁଷ୍ୟ ପ୍ରକୃତରେ ମଣିଷ କ'ଣ ହେଇଛି ନା ନିଜର ସୁଖ ପାଇଁ, ନିଜର ସୁଖ ସ୍ୱଚ୍ଛନ୍ଦ ପାଇଁ କ'ଣ କରିଥାଏ ନା ସେ ଜାତି ଧର୍ମ ସବୁକିଛି କ'ଣ କରିଛି ନା ତିଆରି କରିଛି। କ'ଣ ପାଇଁ ନା ନିଜର ସୁଖ ପାଇଁ। ହଁ, ତେଣୁ ଏସବୁ ଜାତି ଧର୍ମକୁ ସବୁକିଛିକୁ ପରିତ୍ୟାଗ କରିବା ଦରକାର। ମନୁଷ୍ୟ ହେଉଛି ଗୋଟିଏ ବୋଲିକି ଜାତି କ'ଣ କରିବା ଦରକାର ନା ଭାବିବା ଉଚିତ, ମନେ କରିବା ଉଚିତ। ଆଉ ଯାହାଫଳରେ ସେମାନଙ୍କର କ'ଣ ହେବ ନା ପରସ୍ପର ମଧ୍ୟରେ ଶାନ୍ତି ଆଉ ଯେଟା ସହୃଦୟ ଭାବନା କ'ଣ ହେବ ନା ନିଜ ମନ ମଧ୍ୟରେ କ'ଣ ହେବ ନା ଜାଗ୍ରତ କରିବା ଉଚିତ। ଆଉ ଯାହାଫଳରେ କ'ଣ ହେବ ନା ଯେ ମାନେ ଉଚ୍ଚ ନୀଚ, ଉଚ୍ଚ ଜାତି ନୀଚ ଜାତି ଇଏ ସବୁ ମଧ୍ୟ ପରିତ୍ୟାଗ କରିବା ଦରକାର। ମଣିଷ ହେଉଛି ଗୋଟିଏ ମାତ୍ର ଜାତି, ଯେଉଁଟାକି ହେଉଛି ମନୁଷ୍ୟ ଜାତି। ଆଉ ଏ ଯେଉଁ ମାନେ ଭେଦଭାବ ରହିଛି, ଏ ଭେଦଭାବକୁ କ'ଣ କରିବା ଦରକାର ନା ମନୁଷ୍ୟ ନିଜ ମନରୁ ତଥା ସମାଜରୁ ମଧ୍ୟ କ'ଣ କରିବା ଦରକାର, ଦୂରେଇ ଦେବା ଦରକାର।
ଯେ ମନୁଷ୍ୟ ହିଁ ଗୋଟିଏ ମାତ୍ର ଜାତି, ଆଉ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସବୁ କ'ଣ ନା ସମାନ, ସବୁ ହେଉଛି ଗୋଟିଏ ଜାତିର। ସେ କ'ଣ ଜାତି ନା ମନୁଷ୍ୟ ଜାତି ବୋଲିକି ମନେ କରିବା ଦରକାର। ଯାହାଫଳରେ ଏଇ ସମାଜରେ କ'ଣ ହେବ ନା ଶାନ୍ତିର ବାର୍ତ୍ତା ଆସିପାରିବ, ଆଉ ଯେ ଧାର୍ମିକ ସମ୍ବନ୍ଧୀୟ ମଧ୍ୟ କ'ଣ ହେଇପାରିବ ନା ଆସିପାରିବ। ଯଦି ଆମେ କ'ଣ କରିବା ନା କହିବା ଇଏ ନା ଇଏ ହେଉଛି ଉଚ୍ଚ ଜାତିର, ସିଏ ହେଉଛି ନୀଚ ଜାତିର, ତାହେଲେ ଏମିତି ହେଲେ କ'ଣ ହେବ ନା ନିଜ ନିଜ ଭିତରେ କ'ଣ ହେବ, ଅହଙ୍କାର ବଢ଼ି ଚାଲିବ ଆଉ କଳହ ମଧ୍ୟ ବଢ଼ି ଚାଲିବ, ଶାନ୍ତି କେବେ ପରିଲକ୍ଷିତ ହେବ ନାହିଁ। ତେଣୁ ମନୁଷ୍ୟକୁ କ'ଣ କରିବା ଦରକାର ନା ଯତ୍ନବାନ ହେବା ଦରକାର। ମନୁଷ୍ୟ ନିଜ ପାଇଁ, ନିଜ ଜାତି ପାଇଁ, ସମସ୍ତ ମନୁଷ୍ୟ ଜାତି ପାଇଁ କ'ଣ ହେବା ଦରକାର ନା ଯତ୍ନବାନ ହେବା ଦରକାର, ଆଉ ସମସ୍ତଙ୍କ ସହିତ ପ୍ରେମ ସହାନୁଭୂତି ଆଣିବା ଦରକାର। ଯାହାଫଳରେ କ'ଣ କରିବା ଦରକାର ନା ମନୁଷ୍ୟ ଜାତି ଏକତା ସୂତ୍ରରେ, ମାନେ ଏକତା ସୂତ୍ରରେ କ'ଣ ହେବା ଦରକାର ନା ବାନ୍ଧି ହେବା ଦରକାର। ଆଉ କ'ଣ ହେବା ଦରକାର, ଏଇଭଳି ଭାବରେ କ'ଣ କଲେ ନା କାର୍ଯ୍ୟ କଲେ ସବୁ କାର୍ଯ୍ୟରେ ମଧ୍ୟ ସିଦ୍ଧି ହେଇପାରିବ। ହଁ, ଆଉ ଉଚ୍ଚ ନୀଚ ଜାତି ଇଏ ଭେଦଭାବ ନ କରି କ'ଣ କରିବା ଦରକାର ନା ଗୋଟିଏ ସ୍ଥାନରେ ବସବାସ କରିବା ଦରକାର, ଆଉ ମନୁଷ୍ୟ ହିଁ ଗୋଟିଏ ଜାତି ବୋଲିକି କ'ଣ କରିବା ଦରକାର ନା ମନେ କରିବା ଦରକାର। ହଁ, ଯାହାଫଳରେ ସମଗ୍ର ମାନବ ଜାତି ଏକତା ସୂତ୍ରରେ ବାନ୍ଧି ହେବା ପାଇଁ ସଦାସର୍ବଦା କ'ଣ ହେବା ଦରକାର ନା ପ୍ରଯତ୍ନଶୀଳ ହେବା ବି ଦରକାର। ଏହା ହିଁ ଏହି ଶ୍ଲୋକଟିର ସାରାଂଶ। ଏହିଭଳି ଭାବରେ ଆମମାନଙ୍କର ଭିଡ଼ିଓ ଦେଖିବାକୁ ହେଲେ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ପୃଥିବୀ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ହେବ। ରହୁଛି, ନେକ୍ସଟ ଶ୍ଲୋକ ଆମେ ପଢ଼ିବା ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।